ଓମ୍ ଶ୍ରୀ ସାଇରାମ। ଆଜିର ଭିଡ଼ିଓ ହେଉଛି ପ୍ରତିକଳ୍ପନ ପ୍ରଣାଳୀ। ଏଇଟା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଣାଳୀ। ପ୍ରତିକଳ୍ପନ ପ୍ରଣାଳୀ ପ୍ରାୟତଃ ଦଶମ ଶ୍ରେଣୀ ପିଲାଙ୍କର ପରୀକ୍ଷାରେ ଏଇଟା ପ୍ରାୟ ଆସୁଛି। ଏଇଟା ଆର ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଅନୁଶୀଳନୀ 1ର ଏର ଆମେ 7 ନମ୍ବର, 8 ନମ୍ବର, 9 ନମ୍ବର ଗଣିତ ଗୁଡ଼ା ଆଲୋଚନା କରିଥିଲେ। ଆଜିର ଭିଡ଼ିଓ ହେଉଛି ପ୍ରତିକଳ୍ପନ ପ୍ରଣାଳୀ ଆଉ ପ୍ରତିକଳ୍ପନ ପ୍ରଣାଳୀ ଦ୍ୱାରା ଦୁଇଟି ସମୀକରଣ କିପରି ଆମେ ସମାଧାନ କରିବା, ତା ଉପରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ବୁଝିବା ପ୍ରତିକଳ୍ପନ ପ୍ରଣାଳୀ କ'ଣ। ତ ଦେଖ, ଆମେ ଦେଖିବା ପ୍ରତିକଳ୍ପନ ପ୍ରଣାଳୀ। ଏହି ପ୍ରଣାଳୀରେ ପ୍ରଥମ ଓ ଦ୍ୱିତୀୟ ସମୀକରଣ ମଧ୍ୟରୁ ଯେକୌଣସିଟିକୁ ନେଇ ସେଥିରୁ ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଏ। ଆଉ ଥରେ ପଢ଼ିବା। ଏହି ପ୍ରଣାଳୀରେ ପ୍ରଥମ ଦ୍ୱିତୀୟ ସମୀକରଣ ମଧ୍ୟରୁ ଯେକୌଣସିଟିକୁ ନେଇ, ମନେକର ଆମର ଉଦାହରଣ ନେବା, ଉଦାହରଣ 5। ଉଦାହରଣ 5, ପ୍ରଶ୍ନ ହେଉଛି 5x plus 2y plus 2 equal to 0, 3x plus 4y minus 10 equal to 0। ଏ କ'ଣ ଲେଖାଯାଇଛି? ଏହି ପ୍ରଣାଳୀରେ ପ୍ରଥମ ଦ୍ୱିତୀୟ ସମୀକରଣ ମଧ୍ୟରୁ, ତ ଇଏ ହେଉଛି ଆମର ପ୍ରଥମ ସମୀକରଣ, ଇଏ ହେଉଛି ଆମର ଦ୍ୱିତୀୟ ସମୀକରଣ, ମଧ୍ୟରୁ ଯେକୌଣସି ଗୋଟେ ନେଇ ସେଥିରେ ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ, ତାମାନେ ଏଇ ଦୁଇଟାରୁ ଯେକୌଣସି ଗୋଟେ ଆମେ କରିବା। ଏଇଥିରେ ଆମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା, ନଚେତ ଆମେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ଯେକୌଣସି ଆମେ ଗୋଟେ କରିବା। ତ ଦେଖିବା, ଆମେ ପ୍ରଥମ ସମୀକରଣ ନେଉଛି। ସେ ଦୁଇଟି ପ୍ରଥମ ଦ୍ୱିତୀୟ ସମୀକରଣ ଯେକୌଣସି ମୁଁ ପ୍ରଥମ ସମୀକରଣ ନେବି। ପ୍ରଥମ ସମୀକରଣ କ'ଣ ଲେଖା ହେଇଛି? 5x plus 2y plus 2 equal to 0। ତା ତଳ ଲେଖିବା ଇମ୍ପ୍ଲାଇସ୍ 5x plus 2y equal to ଆମର କେତେ ଆସିଲା? ମାଇନସ୍ 2। ଆମର ଦୁଇଟା ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱ ଗଲା। Implies 5x equal to minus 2y minus 2, implies x is equal to minus 2y minus 2 by 5। ତ ଏଇଠି କ'ଣ କରାହେଲା ନା ଏକ୍ସର ମୂଲ୍ୟ ଅଣାହେଲା ୱାଇ ମାଧ୍ୟମରେ। ଏଇଠି ଆମେ କ'ଣ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରାହେଲା, ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରାହେଲା। ତାପରେ ଆମେ ଦ୍ୱିତୀୟ ସମୀକରଣ ନେବା। ଦ୍ୱିତୀୟ ସମୀକରଣ ଆମର କ'ଣ ଅଛି ନା 3x plus 4y minus 10 equal to 0। ଏଠି ଇମ୍ପ୍ଲାଇସ୍ 3x, 3x ଅଛି, 3 ଇଣ୍ଟୁ ଆମେ ଏଠି କରିପାରିବା ମାଇନସ୍ 2y minus 2 Bai 5 plus 4y minus 10 equal to 0। ଏଠି କ'ଣ କରାହେଲା ନା ଆମେ ଦ୍ୱିତୀୟ ସମୀକରଣ ନିଆହେଲା। ଦ୍ୱିତୀୟ ସମୀକରଣରେ ଆମର 3x ଅଛି। ଆମେ ପ୍ରଥମ ସମୀକରଣରେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିଥିଲେ, ସେହି ମୂଲ୍ୟଟା ଆମେ ଦ୍ୱିତୀୟ ସମୀକରଣରେ ପ୍ରୟୋଗ କରାହେଲା। ତ ଏଠି ଆମେ ଦେଖିବା ଇମ୍ପ୍ଲାଇସ୍ 3 ଦୁଗୁଣେ ମାଇନସ୍ 6 ୱାଇ, 3 ଦୁଗୁଣେ ମାଇନସ୍ 6 ବାଇ 5 ପ୍ଲସ୍ 4 ୱାଇ ମାଇନସ୍ 10 equal to 0। ଏଠି ମୁଁ କ'ଣ କଲି? 3 ଦୁଗୁଣେ ମାଇନସ୍ 6 ୱାଇ, 3 ଦୁଗୁଣେ ମାଇନସ୍ 6, ତ 3କୁ ଏଇ ଭିତରେ ମୁଁ ଗୁଣନ କଲି। ତାପରେ ଆମେ କ'ଣ କରିବା? ଏଠି ଆମେ 5 ଲସ ବାହାର କରିବା। 5 ଲସ ବାହାର କଲା ପରେ ଏଠି ହେଲା ଆମର କେତେ? ମାଇନସ୍ 6 ୱାଇ ମାଇନସ୍ 6 ପ୍ଲସ୍ 5କୁ ଆମର ଏଇଠି ଆସିଲା 20 ୱାଇ ମାଇନସ୍ 10 ଇକ୍ୱାଲ୍ ଟୁ ଏଠି ଆମର କେତେ ଆସିଲା? 0। ତାପରେ ଆମେ ଦେଖିବା ଏଠି ଆମେ ପୁରା ଦେଖିବା ଇମ୍ପ୍ଲାଇସ୍ ଏଠି ଆମର କେତେ ରହିଲା? 20 ୱାଇ ପ୍ଲସ୍ ମାଇନସ୍ 6 ୱାଇ, ଏଠି ରହିଲା ଆମର 14 ୱାଇ ରହିଲା। 14 ୱାଇ ମାଇନସ୍ 6 ମାଇନସ୍ 10 ମାଇନସ୍ 26। ତ ଏଠି ଆମେ ଦେଖିବା, ସରି, ଏଇଟା ଆମର ଦେଖ, ଏଇଟା 5 ଲସ କାଢ଼ିଲେ 5 10, ଏଠି ଆମର 50 ହେବ, 50। ତ ମାଇନସ୍ 6 ମାଇନସ୍ 50, ଏଠି ଆମର ଆସିବ ମାଇନସ୍ 56 ବାଇ ଏଠି ଆମର 5 ଇକ୍ୱାଲ୍ ଟୁ 0। ତ ଇମ୍ପ୍ଲାଇସ୍ 14 ୱାଇ ମାଇନସ୍ 56 ଇକ୍ୱାଲ୍ ଟୁ 0 ଗୁଣନ ଏଠି ଆମର 5 ରହିଲା। ଇମ୍ପ୍ଲାଇସ୍ ବାଇ 5 ଥିଲା, ସେପଟ ଗଲୁରୁ ଆମର ଗୁଣନ 5 ହେଲା। 14 y minus 56 equal to 0, implies 14 y equal to 56, 14 y equal to 56 by 14 equal to 4।
ତ ଏଇଠି ବର୍ତ୍ତମାନ ଦେଖିଲେ ଆମର ୱାଇର ମୂଲ୍ୟ ପଳେଇ ଆସିଲା। ତାପରେ ଆମେ ଦେଖିବା ଏକ୍ସର ମୂଲ୍ୟ ଆଣିବା। X is equal to minus 2 y minus 2 by 5। ଦେଖିବା, ମାଇନସ୍ 2 ଇଣ୍ଟୁ 4 ମାଇନସ୍ 2 ବାଇ 5, ମାଇନସ୍ 8 ମାଇନସ୍ 2 ବାଇ 5। ତ ଏଠି ଦେଖିଲେ ମାଇନସ୍ 10 ବାଇ 5 ଆସିଲା। ତ ଉତ୍ତର ଆସିଲା ମାଇନସ୍ 2। ତ ଏଠି ଆମେ କ'ଣ ଦେଖିଲେ ନା ଏକ୍ସର ମୂଲ୍ୟ ଆସିଲା ଆମର ମାଇନସ୍ 2, ୱାଇର ମୂଲ୍ୟ ଆସିଲା ଆମର 4। ତ ଆମେ ଏଇଟାକୁ ଆମେ ଦୁଇଟି ସମୀକରଣ ନେଇକି ଆମେ ସମାଧାନ କଲେ। ସମାଧାନର ଅର୍ଥ ହେଉଛି ଏକ୍ସର ମୂଲ୍ୟ ଆଉ ୱାଇର ମୂଲ୍ୟ ଆଣିବାଟା। ତ ଏଇଟାକୁ ଆମେ କହିବା ଆମେ ପ୍ରତିକଳ୍ପନ ପ୍ରଣାଳୀ। ତ ପ୍ରତିକଳ୍ପନ ପ୍ରଣାଳୀର ଆମେ ଅନ୍ୟ ନମ୍ବରକୁ ଆଲୋଚନା କରିବା। 1ର ବି ନମ୍ବରର ପ୍ରଥମ 1 ନମ୍ବରଟା ମଧ୍ୟ ପ୍ରତିକଳ୍ପନ ପ୍ରଣାଳୀ କରିଛି। ଆମେ ସେଗୁଡ଼ାକ ବର୍ତ୍ତମାନ ଏବେ ଆଲୋଚନା କରିବା। ଅନୁଶୀଳନୀ 1ର ବି 1 ନମ୍ବରଟା ପ୍ରଶ୍ନ ହେଉଛି, ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ପ୍ରଶ୍ନ ହେଉଛି, ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। 1ର 1ଟା କହିଛି, ଏକ୍ସ ମିଶାଣ ୱାଇ ମାଇନସ୍ 8 ଇକ୍ୱାଲ୍ ଟୁ 0, 2 ଏକ୍ସ ଫେଡ଼ାଣ 3 ୱାଇ ମାଇନସ୍ 1 ଇକ୍ୱାଲ୍ ଟୁ 0। ତ ଆମେ ପ୍ରଥମ ସମୀକରଣ ନେବା, ଏକ୍ସ ମିଶାଣ ୱାଇ ମାଇନସ୍ 8 ଇକ୍ୱାଲ୍ ଟୁ 0। ଆମେ ପ୍ରଥମ ସମୀକରଣ ନେଇପାରିବା, ନଚେତ ଆମେ ଦ୍ୱିତୀୟ ସମୀକରଣ ମଧ୍ୟ ଆମେ ନେଇପାରିବା। ପ୍ରଥମ ସମୀକରଣ ନେଇକି ମୁଁ କ'ଣ କଲି, ଇମ୍ପ୍ଲାଇସ୍ ମୁଁ କ'ଣ କଲି, ଏକ୍ସକୁ ୱାଇ ମାଧ୍ୟମରେ କରିପାରିବା, ୱାଇକୁ ଏକ୍ସ ମାଧ୍ୟମରେ କରିପାରିବା। ତ ଆମେ ଲେଖିପାରିବା x plus y equal to 8। ଏ 8 ଏପଟେ ଗଲା। ତାପରେ ଏକ୍ସ is equal to ଆମର ଆସିଲା 8 ମାଇନସ୍ ୱାଇ। ତ ଏଠି ମୁଁ କ'ଣ କଲି ନା ଏକ୍ସକୁ ୱାଇ ମାଧ୍ୟମରେ ମୁଁ ପ୍ରକାଶ କଲି, 8 ମାଇନସ୍ ୱାଇ। ତାପରେ ଆମେ ଦ୍ୱିତୀୟ ସମୀକରଣ ନେବା, 2 ଏକ୍ସ ମାଇନସ୍ 3 ୱାଇ ମାଇନସ୍ 1 ଇକ୍ୱାଲ୍ ଟୁ 0, ଇମ୍ପ୍ଲାଇସ୍ 2 ଇଣ୍ଟୁ ଆମେ ପ୍ରଥମ ସମୀକରଣ ଯେଉଁ ଆଣିଥିବା ଏକ୍ସର ମୂଲ୍ୟ ଯେଉଁ ୱାଇ ମାଧ୍ୟମରେ, ଏଇଠି ଆମେ ପ୍ରୟୋଗ କରିବା, 8 ମାଇନସ୍ ୱାଇ। ଏକ୍ସ ଜାଗାରେ ଆମର ଏଠି ପଡ଼ିଲା 8 ମାଇନସ୍ ୱାଇ, ମାଇନସ୍ 3 ୱାଇ ମାଇନସ୍ 1 ଇକ୍ୱାଲ୍ ଟୁ 0, ଇମ୍ପ୍ଲାଇସ୍ 2 ଅଷ୍ଟା ଆମର କେତେ ଆସିଲା? 16, ମାଇନସ୍ 2 ୱାଇ ମାଇନସ୍ 3 ୱାଇ ମାଇନସ୍ 1 ଇକ୍ୱାଲ୍ ଟୁ 0। ଇମ୍ପ୍ଲାଇ ଦେଖିବା, 16 ମାଇନସ୍ 5 ୱାଇ ମାଇନସ୍ 1 ଇକ୍ୱାଲ୍ ଟୁ 0। ଦେଖିବା ତ ମାଇନସ୍ 5 ୱାଇ, 16ରେ 1 କଲେ 15, ପ୍ଲସ୍ 15 ଇକ୍ୱାଲ୍ ଟୁ ଆମର କେତେ ଆସିଲା ଏଠି? 0। ମାଇନସ୍ 5 y equal to minus 15, minus minus plus ହେଲା, ୱାଇ ଇକ୍ୱାଲ୍ ଟୁ 15 ବାଇ 5, ଉତ୍ତର ଆସିଲା ଆମର ଏଠି 3। ତ ଏଇଠି ୱାଇର ମୂଲ୍ୟ ଆମେ କେତେ ପାଇଲେ? 3। ତାପରେ ଆମର ଏକ୍ସ is equal to 8 minus y, ତ 8 ମାଇନସ୍ 3, ଉତ୍ତର ଆସିଲା ଆମର ଏଠି 5। ତ ଏକ୍ସ ଆମର କେତେ ଆସିଲା? 5। ୱାଇ ଆସିଲା ଆମର 3। ତ ଏଇଭଳିଆ ଭାବରେ ଆମେ ଏକ୍ସର ମୂଲ୍ୟ, ଆମେ ୱାଇର ମୂଲ୍ୟ ଆମେ ଏଠି ପାଇଗଲେ। ଇଏ ହେଉଛି ଆମର ପ୍ରତିକଳ୍ପନ ପ୍ରଣାଳୀ। ତ ଆମେ ବର୍ତ୍ତମାନ ଦେଖିବା 1ର 2 ନମ୍ବରଟା। ତ ପ୍ରଶ୍ନ ହେଉଛି 3 ଏକ୍ସ ପ୍ଲସ୍ 2 ୱାଇ ମାଇନସ୍ 5 ଇକ୍ୱାଲ୍ 0। ତ ଏଇଟା ଆମେ ନେଇପାରିବା, ପ୍ରଥମ ସମୀକରଣ ନେଇପାରିବା, 3 ଏକ୍ସ ପ୍ଲସ୍ 2 ୱାଇ ମାଇନସ୍ 5 ଇକ୍ୱାଲ୍ ଟୁ 0, ଇମ୍ପ୍ଲାଇସ୍ 3 ଏକ୍ସ ପ୍ଲସ୍ 2 ୱାଇ ଇକ୍ୱାଲ୍ ଟୁ 5, 3 ଏକ୍ସ ଇକ୍ୱାଲ୍ ଟୁ 5 minus 2 y, implies x is equal to 5 minus 2 y by 3। ତ ଏଇଠି ମଧ୍ୟ ଆମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିସାରିଲେ। ତାପରେ ଆମେ ଦ୍ୱିତୀୟ ସମୀକରଣ ନେବା, ଏକ୍ସ ମାଇନସ୍ 3 ୱାଇ ମାଇନସ୍ 9 ଇକ୍ୱାଲ୍ 0, ଇମ୍ପ୍ଲାଇସ୍ ଏକ୍ସ ଜାଗାରେ ଆମେ ଏଇଟା ପକାଇ ପାରିବା, 5 ମାଇନସ୍ 2 ୱାଇ ବାଇ 3 ମାଇନସ୍ 3 ୱାଇ ମାଇନସ୍ 9 ଇକ୍ୱାଲ୍ ଟୁ 0, ଇମ୍ପ୍ଲାଇସ୍ ଏଇଠି ଆମେ 3 ଲସାଗୁ ବାହାର କରିବା, 5 ମାଇନସ୍ 2 ୱାଇ, ଏଇଟା ମାଇନସ୍ 3 ତିରିକି 9 ୱାଇ ମାଇନସ୍ 27 ଇକ୍ୱାଲ୍ ଟୁ 0, ଇମ୍ପ୍ଲାଇସ୍ ଏଠି ଦେଖିବା ମାଇନସ୍ 2 ୱାଇ ମାଇନସ୍ 9 ୱାଇ, ତାହେଲେ ଲେଖିବା ମାଇନସ୍ 11 ୱାଇ, 5 ମାଇନସ୍ 27 ମାଇନସ୍ 22 ବାଇ 3 ଇକ୍ୱାଲ୍ ଟୁ 0, ଇମ୍ପ୍ଲାଇସ୍ ମାଇନସ୍ 11 ୱାଇ ମାଇନସ୍ 22 ଇକ୍ୱାଲ୍ ଟୁ 0 ଗୁଣନ 3, ମାଇନସ୍ 11 y minus 22 equal to 0, minus 11 y equal to 22। ତ ଆମେ ଲେଖିପାରିବା ୱାଇ is equal to 22 by minus 11, ଉତ୍ତର ଆସିଲା ଆମର ମାଇନସ୍ 2। ତ ଏଇଠି ଆମେ କେତେ ପାଇଲେ? ଏକ୍ସର ମୂଲ୍ୟ ପାଇଲେ ଏକ୍ସ। ତ ଏଇଠି ଆମେ ପାଇଲେ ୱାଇ ହେଉଛି ଆମର ମାଇନସ୍ 2। ୱାଇର ମୂଲ୍ୟ ଆମେ କେତେ ପାଇଲେ? ମାଇନସ୍ 2। ତ ଏକ୍ସ ହେଉଛି 5 ମାଇନସ୍ 2 ୱାଇ ବାଇ 3। ତ ଦେଖିବା, 5 ମାଇନସ୍ 2 ଇଣ୍ଟୁ ମାଇନସ୍ 2 ବାଇ 3 ଆମେ ଏଠି ପାଇଲେ। ତ 5 ପ୍ଲସ୍ 4, 2 into minus 2, minus minus plus, 2 ଦୁଗୁଣେ 4 ବାଇ 3। ଉତ୍ତର ଆସିଲା ଆମର 9 ବାଇ 3, ଯେଉଁଟାକି ଆମେ ଉତ୍ତର ପାଇଲେ 3। ତ ଏଇଠି ଆମେ କ'ଣ ପାଇଲେ ନା ଏକ୍ସ ମୂଲ୍ୟ ପାଇଲେ ଆମେ 3, ୱାଇ ପାଇଲେ ଆମର ଏଠି ମାଇନସ୍ 2। ଏକ୍ସ ମୂଲ୍ୟ 3 ପାଇଲେ, ୱାଇର ମୂଲ୍ୟ ମାଇନସ୍ 2 ପାଇଲେ।
1ର 3ଟା ପ୍ରଶ୍ନ ହେଉଛି 2x minus 5y plus 8 equal 0, x minus 4y plus 7 equal to 0। ତ ଆମେ ଦୁଇଟା ସମୀକରଣ ଯେକୌଣସି ନେଇପାରିବା। ମୁଁ ବର୍ତ୍ତମାନ କ'ଣ ଦ୍ୱିତୀୟ ସମୀକରଣଟା ନେଉଛି। କ'ଣ ଅଛି ଆମର? X minus 4y plus 7 equal to 0 implies x minus 4y equal to minus 7 implies x is equal to plus 4y minus 7। ଇଏ ହେଲା ଆମେ ଦ୍ୱିତୀୟ ସମୀକରଣ ନେଲେ, x କୁ y ମାଧ୍ୟମରେ ପ୍ରକାଶ କଲେ, 4y minus 7। ପ୍ରଥମ ସମୀକରଣ ନେବା, 2x minus 5y plus 8 equal to 0 implies 2 into x ରୁ ଦେଖିବା ଆମେ 4y minus 7 plus, ସରି, ଆମର ମାଇନସ୍ 5y plus 8 equal to 0 implies 2 ଚଉକୁ 8y minus 2 ସତନା 14 minus 5y plus 8 equal to 0 implies 8y minus 5y, ଆମର 3y ଆସିଲା, ମାଇନସ୍ 14 ପ୍ଲସ୍ 8 ମାଇନସ୍ 6 ଆସିଲା ଇକ୍ୱାଲ୍ ଟୁ 0 implies 3y equal to 6 ଏବଂ y equal to 6 by 3। ଉତ୍ତର ଆସିଲା ଆମର ଏଠି 2। ତ ଏଇଠି ଆମେ ୱାଇର ମୂଲ୍ୟ ଆମେ କେତେ ପାଇଲେ? 2 ପାଇଲେ। ତାପରେ ଆମେ ଏକ୍ସ ଆଣିବା। X is equal to 4y minus 7 implies x is equal to 4 into 2 minus 7, 8 minus 7। ଉତ୍ତର ଆସିଲା ଆମର ଏଠି 1। ଦେରଫର୍ ଏକ୍ସ ହେଉଛି ଆମର 1, ୱାଇ ହେଉଛି ଆମର 2। ଏଇଟା ଆମେ ପାଇଲେ। ତାପରେ ଆମେ ଯିବା 4 ନମ୍ବରକୁ। ପ୍ରଶ୍ନ ହେଉଛି 11x plus 15y plus 23 equal 0, 7x minus 2y minus 20 equal 0। ପ୍ରଥମେ ନେବା 11x plus 15y plus 23 equal to 0 implies 11x equal to minus 15y minus 23, x is equal to minus 15y minus 23 by 11। ଇଏ ହେଲା ଆମେ ପ୍ରଥମ ସମୀକରଣ ନେଲେ। ପ୍ରଥମ ସମୀକରଣ ଏକ୍ସର ମୂଲ୍ୟ ଆଣିଲେ, ଏକ୍ସକୁ ଆମେ କ'ଣ ୱାଇ ମାଧ୍ୟମରେ ଆମେ ପ୍ରକାଶ କଲେ। ତାପରେ ଆମେ ଦ୍ୱିତୀୟ ସମୀକରଣ ନେବା, 7x minus 2y minus 20 equal 0 implies 7 into minus 15y minus 23 by 11 minus 2y minus 20 equal to 0 implies 7ରେ ଆମେ ଭିତରେ ଗୁଣ ଦେବା, 15 ସତନା 105 ୱାଇ ମାଇନସ୍ 23 ସତନା 161 ବାଇ 11 minus 2y minus 20 equal to 0। ତାପରେ ଆମେ କ'ଣ କରିବା? 11 ଲସ୍ ବାହାର କରିଦେବା, ମାଇନସ୍ 105 ୱାଇ ମାଇନସ୍ 161 ମାଇନସ୍ 22 ୱାଇ, 11 ଦୁଗୁଣେ 22 ୱାଇ, 11 ଦୁଗୁଣେ minus 220 equal to 0 implies minus 105 y minus 22 y minus 127 y minus 161 220 minus 381 is equal to 0 into 11 implies minus 127 y minus 381 equal to 0 implies minus 127 y equal to 381, y is equal to 381 by minus 127 ଆସିଲା ମାଇନସ୍ 3। ତ ଏଠି ଆମେ କ'ଣ କରିଥିଲେ? ଏକ୍ସ ଯୋଉଟା ଆମେ କ'ଣ ଦେଲେ ମାଇନସ୍ 15 ୱାଇ। ତ ଏଠି ଆମେ ଲେଖିଦେବା x is equal to minus 15 y minus 23 by 11 ଅଛି। ଆମେ ଏଠି ୱାଇର ମୂଲ୍ୟ ପକାଇଦେବା, ମାଇନସ୍ 15 ଇଣ୍ଟୁ ୱାଇ ଆମର କେତେ ଆସିଲା? ମାଇନସ୍ 3 ମାଇନସ୍ 23 ବାଇ 11, 45, 15 ତିରିକି 45, ମାଇନସ୍ ମାଇନସ୍ ପ୍ଲସ୍ 45 ମାଇନସ୍ 23 ବାଇ 11। ତ ଆସିଲା ଆମର 22 ବାଇ 11।
ଏଇଠି ଆମେ ଆସିଲା ଏକ୍ସର ମୂଲ୍ୟ ହେଉଛି ଆମର ଏଠି 2। ଏଠି ଏକ୍ସର ମୂଲ୍ୟ ଆମେ କେତେ ପାଇଲେ? 2 ପାଇଲେ। ଦେରଫର୍ ଏକ୍ସ ହେଉଛି ଆମର 2, ୱାଇ ହେଉଛି ଆମର -3। ଇଏ ହେଲା ଆମର ଏକ୍ସ ୱାଇ ପାଇଲେ ଆମେ।
5। ପ୍ରଥମ ସମୀକରଣ ହେଉଛି x plus b y minus a plus b equal 0। ଦ୍ୱିତୀୟ ସମୀକରଣ ହେଉଛି b x minus a y minus a minus b equal to 0। ଏଇଟା ଆମର ପ୍ରଶ୍ନଟି। ତ ପ୍ରଥମେ ପ୍ରଥମ ସମୀକରଣ ନେବା, a x plus b y minus a plus b equal to 0 implies ଆମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ତେଣୁ ଆମେ ପ୍ରଥମେ ଏଗୁଡ଼ାକୁ ଆମେ ଦକ୍ଷିଣ ପାର୍ଶ୍ୱ ନେଇଯିବା। A x plus b y equal to ଏଠି କ'ଣ ହେବ? ମାଇନସ୍ ଏ ସେପଟେ ଗଲେ ପ୍ଲସ୍ ଏ, ମାଇନସ୍ ବି ଗଲେ ପ୍ଲସ୍ ବି, ସେପଟେ ଗଲେ ମାଇନସ୍ ବି, ଏ ମାଇନସ୍ ବି ହେଲା। Implies a x is equal to minus b y plus a minus b, x is equal to minus b y plus a minus b by a। ଇଏ ହେଉଛି ଆମର ପ୍ରଥମ ସମୀକରଣକୁ ଆମେ ନେଇକରି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ। ତାପରେ କ'ଣ କରିବା? ଦ୍ୱିତୀୟ ସମୀକରଣ ନେବା, b x minus a y minus a minus b equal to 0 implies b into x ର ପକାଇବା minus b y plus a minus b by a minus a y minus a minus b equal to 0। ଏଠି ମୁଁ କ'ଣ କଲି? ଦ୍ୱିତୀୟ ସମୀକରଣ ନେଲି, ଏକ୍ସ ଜାଗାରେ ମୁଁ ପ୍ରଥମେ ଯେଉଁ ଆଣିଥିବା ମୂଲ୍ୟଟାକୁ ମୁଁ ପ୍ରୟୋଗ କଲି, ବାକି ସବୁ ଆମେ ଜିନିଷ ମୁଁ ରଖିଦେଲି। ତାପରେ ବିଟା ଗୁଣିବି, minus b square y plus a b minus b square by a minus a y minus a minus b equal to 0 implies ମୁଁ ଏଠି ଏ ଲସା ବାହାର କଲି, minus b square y minus plus a b minus b square। ତାପରେ ଆମେ ଗୁଣିବା minus a square y minus a square minus a b equal to 0। ତ ଏଠି ଦେଖିବା ଆମେ ଏ ବି କେ ବି ଆମର କଟିଲା। ତାପରେ ଏଠି ଆମର କ'ଣ ରହିଲା? Minus b square y minus a square y minus y ଯଦି ଆମେ କମନ୍ କାଢ଼ିବା, a square plus b square। ଏଠି ଆମେ ମାଇନସ୍ କମନ୍ କାଢ଼ିଲେ a square plus b square by a equal to 0 ଆସିଲା। Implies minus y into a square plus b square minus a square plus b square equal to ଆମର 0 ଆସିଲା। 0 ଇଣ୍ଟୁ ଏ ହେଉଛି ଆମର 0, minus y into a square plus b square equal to ରହିଲା ଆମର a square plus b square। ଏବଂ ଆମେ y ଯଦି ଆମେ ଆଣିବା, a square plus b square by minus into a square plus b square, ତ ଉତ୍ତର ଆସିଲା ଆମର ଏଠି -1। ତ ଦେଖିଲେ ଏଠି ଆମେ ଦେଖିଲେ ୱାଇର ମୂଲ୍ୟ ଆମର କେତେ ଆସିଲା ଏଠି? -1। ଯଦି ଆମେ ଏ ଜାଗାରେ ଯଦି ଆମେ ୱାଇର ମୂଲ୍ୟ -1 ପକାଇବା, ତାହେଲେ ଆମର କେତେ ଆସୁଛି ଏକ୍ସ ମୂଲ୍ୟ? ଆମେ ଏଠି ଦେଖିଦେବା। ଏଠି ଆମେ ଦେଖିବା x is equal to -1 ପକାଇବା, minus b into -1 plus a minus b by a। ଉତ୍ତର ଆସିଲା b plus a minus b by a। ତ ବି ବି କଟିଲା, ଉତ୍ତର ହେଉଛି ଏ ବାଇ ଏ ହେଉଛି 1। ତ ଏଠି ଆମେ କ'ଣ ଦେଖିଲେ ନା ଏକ୍ସ ହେଉଛି 1, ୱାଇ ହେଉଛି -1। ତ ଏଇ ଦୁଇଟା ଉତ୍ତର ଆମର ଏଠି ଆସିଲା। ତାପରେ ଆମେ ଦେଖିବା 6 ନମ୍ବର। ପ୍ରଥମ ପ୍ରଶ୍ନଟା ହେଲା x plus y minus a equal 0, x plus b y minus b square equal 0। ପ୍ରଥମ ସମୀକରଣ ନେବା, x plus y minus a equal 0 implies x plus y equal to a implies x is equal to a minus y। ତ ଦ୍ୱିତୀୟ ସମୀକରଣ ନେବା ଆମେ, a x plus b y minus b square equal to 0 implies a into a minus y plus by minus b square equal to 0। ଏଠି ଆମେ ଏଇଟା ଭିତରୁ ଗୁଣିଦେବା, a square minus a y plus b y minus b square equal 0 implies ଏଠି ଆମେ ଦେଖିବା minus a y plus b y। ଏଠି ଆମେ y common କାଢ଼ିଦେବା, ରହିଲା minus b b minus a। ତାପରେ ଆମେ ଏଇଟା plus a square minus b square equal to 0। ତ y into b minus a equal to ଆମେ ଏଇଟା ସେପଟ ନେଲେ b square minus a square, minus b square ସେପଟ ଗଲେ plus b square, a square ସେପଟ ନେଲେ ମାଇନସ୍ ଏ ସ୍କୋୟାର। ତାପରେ y into b minus a equal to ଆମେ ଏଠି ପକାଇ ପାରିବା b plus a into B minus A। ତ y equal to b plus a into b minus a by b minus a। ତ ଏଇଠି ଆମର କଟିଲା, ଉତ୍ତର ଆସିଲା ଆମର a plus b। ତ y ର ମୂଲ୍ୟ ଆମର କେତେ ଆସିଲା? A plus b। ତ ଏଇ ଜାଗାରେ ଆମେ ଦେଖିବା, ଏଠି ଆମେ x equal କ'ଣ ଅଣା ହେଇଛି? A minus y। X is equal to a minus y। A minus y ର ମୂଲ୍ୟ ଆମେ ପକାଇବା ଏଠି a plus b। ଏଇଟା ଆମେ a plus b ଆମେ ଏଠି ପକାଇ ପାରିବା। A minus a minus b, a କଟିଲା, ଉତ୍ତର ଆସିଲା ଆମର ମାଇନସ୍ b। ତ ଏଠି ଆମେ କ'ଣ ପାଇଲେ ନା x ହେଉଛି ମାଇନସ୍ ବି, y ହେଉଛି ଆମର a plus b। ଜାଣେ ତ ଆଜିର ଏଇ ଭିଡ଼ିଓରେ ଆମେ ପ୍ରତିକଳ୍ପନ ପ୍ରଣାଳୀ କ'ଣ, ପ୍ରତିକଳ୍ପନ ପ୍ରଣାଳୀ ଦ୍ୱାରା ଆମେ କିପରି ସମାଧାନ ହୋଇପାରିବ, ଆମେ ଉଦାହରଣ 5 ସହିତ ଅନୁଶୀଳନୀ 1ର ବିର ଆମେ ପ୍ରତ୍ୟେକ 1ର ବିର 1 ନମ୍ବରର ପ୍ରତିକଳ୍ପନ ପ୍ରଣାଳୀ ସମାଧାନ କର ପ୍ରତ୍ୟେକ ଗଣିତ ଆମେ ଆଲୋଚନା କଲେ। ଏହା ହେଉଛି ଦଶମ ଶ୍ରେଣୀର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏହି ପରୀକ୍ଷା ସବୁବେଳେ ପ୍ରାୟ ଆସେ। ତେଣୁ ନିଶ୍ଚୟ ଏଇ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ଆମେ ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କର, ତ ଅନ୍ୟ ପରବର୍ତ୍ତୀ ଭିଡ଼ିଓ ମଧ୍ୟ ଆମେ ଦେଖିପାରିବ। ଜୟ ଶ୍ରୀରାମ।